ବିଶ୍ୱାସ, ସୁକତେଲ ପ୍ରକଳ୍ପ ବଲାଙ୍ଗୀରର ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ ରୂପାନ୍ତର ଆଣିବ। ଏହି ପ୍ରକଳ୍ପ ଦ୍ୱାରା 1 ଲକ୍ଷ ଏକର ଜମିକୁ ପାଣି ମିଳିବ। ବଲାଙ୍ଗୀର ଓ ସୋନପୁର ଦୁଇ ଜିଲ୍ଲାର 200ରୁ ଅଧିକ ଗାଁର 80,000ରୁ ଅଧିକ ଚାଷୀ ଉପକାର ପାଇବେ। ଜିଲ୍ଲାର 70,000ରୁ ଅଧିକ ଲୋକ ପିଇବା ପାଣି ପାଇବେ। ଚାଷୀ ରାଜ୍ୟ ଅର୍ଥନୀତିର ସାରଥୀ। ଚାଷୀ ଭାଇମାନଙ୍କୁ ସାଥିରେ ଧରି ଆମେ ଆଗକୁ ବଢ଼ୁଛୁ। ମୁଁ ସବୁବେଳେ ଚାଷୀ ଭାଇମାନଙ୍କ ସାଥିରେ ଅଛି। ସେମାନଙ୍କ ପାଇଁ କାଲିଆ ଜିରୋ ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କାର ଋଣ, ମାଗଣା ଫସଲ ବୀମା, ଚାଷୀ ଘର ପିଲାଙ୍କ ପାଇଁ ସ୍କଲାରସିପ୍ ଏବଂ ଆହୁରି ଅନେକ ଯୋଜନା ଜାରି ରହିଛି। ହରିଶଙ୍କର ପୀଠ ସହିତ ଜିଲ୍ଲାର ମଠ ମନ୍ଦିରର ରୂପାନ୍ତର କାମ ଚାଲିଛି। ଏବେ କୃଷି କ୍ଷେତ୍ରରେ ଉନ୍ନତି ସହିତ ଜିଲ୍ଲାରେ ରୂପାନ୍ତରର ଏକ ନୂଆ ଯୁଗ ଆସିବ। ମୋର ବିଶ୍ୱାସ, ଆପଣମାନଙ୍କ ସହଯୋଗରେ ବଲାଙ୍ଗୀର ରାଜ୍ୟର ବିକାଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ।
ସୁକତେଲ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହାରି ଭିତରେ ଚାଷୀମାନେ ଉପକୃତ ହୋଇପାରିବେ ତ, ଯାହାକୁ ନେଇକି ଚାଷୀଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ବିଭୁ ପ୍ରସାଦ ଅଛନ୍ତି। ବିଭୁ ପ୍ରସାଦ, ଯେତେବେଳେ ଆମେ କହିପାରିବା ଏଇ ବଲାଙ୍ଗୀର ଜିଲ୍ଲାରେ ଲେଖା ହୋଇଛି ଜଳସେଚନର ଏକ ଐତିହାସିକ ଅଧ୍ୟାୟ ଏବଂ ଯେତେବେଳେ ଲୋୟର ସୁକତେଲ ଇଏ ବଲାଙ୍ଗୀର କୃଷି କ୍ଷେତ୍ରରେ ଏକ ରୂପାନ୍ତର ଆଣିବ କି? ବିଭୁ ପ୍ରସାଦ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଯେଉଁ କଥା କହୁଥିଲେ, ଲୋୟର ସୁକତେଲ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଆଉ ଏହାକୁ ସେ ଅଭିହିତ କରିଛନ୍ତି, ଏହା ହେଉଛି ସୁଖର ସୁକତେଲ ପ୍ରକଳ୍ପ। ଅର୍ଥାତ୍ ବଲାଙ୍ଗୀର ଆଉ ସୁବର୍ଣ୍ଣପୁର ଜିଲ୍ଲା, ଏ ଦୁଇଟି ଜିଲ୍ଲା ପାଇଁ ଜଳସେଚନ ଏବଂ ପିଇବା ପାଣି କ୍ଷେତ୍ରରେ ଏ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ ଏବଂ କୃଷି ଭିତ୍ତିଭୂମି କ୍ଷେତ୍ରରେ ଏହା ଏକ ଉନ୍ନତ ଭିତ୍ତିଭୂମି ସୃଷ୍ଟି କରିବ। ମୁଁ ଆପଣଙ୍କୁ ଏଇ ପ୍ରକଳ୍ପ ସମ୍ପର୍କରେ କିଛି ଡାଟା ଆପଣଙ୍କୁ ଅପଡେଟ୍ କରିଦେବାକୁ ଚାହେଁ। ଆପଣ ଦେଖୁଥିବେ ମୋ ସ୍କ୍ରିନ୍ରେ ଯେଉଁ ଅଛି ଡାଟା ଅଛି। ଯଦି ଆମେ କହିବା, 1999 ମସିହାରେ ସୁକତେଲ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା, କିନ୍ତୁ 2001 ଯେତେବେଳେ ଆମେ କହିବା 2001 ନଭେମ୍ବର 14ରେ ପ୍ରକଳ୍ପର ଶିଳାନ୍ୟାସ ହେଲା, ଅର୍ଥାତ୍ ମଞ୍ଜୁରୀ ମିଳିବାର 2 ବର୍ଷ ପରେ ପ୍ରକଳ୍ପର ଶିଳାନ୍ୟାସ ବା ଭିତ୍ତିଭୂମି ହେଲା। ତାପରେ ଯେତେବେଳେ ଆମେ କହିବା 2024 ଜାନୁଆରୀ 3 ତାରିଖରେ ପ୍ରକଳ୍ପର ଲୋକାର୍ପଣ ହେଇଛି। ଏଇ ଯେଉଁ ପ୍ରକଳ୍ପ ଅଛି, ଏ ପ୍ରକଳ୍ପ ଅଛି ବଲାଙ୍ଗୀର ଜିଲ୍ଲାର ମୁଗୁରୁଗୁଡ଼ା ଗାଁ ନିକଟରେ ପ୍ରକଳ୍ପ ରହିଛି। ଏ ପ୍ରକଳ୍ପ ପାଇଁ ଅନେକ ଗୁଡ଼ିଏ କସରତ କରାଯାଇଥିଲା, କାରଣ ଏହା ହେଉଛି ପଶ୍ଚିମ ଓଡ଼ିଶାର ଏଭଳି ଏକ ପ୍ରକଳ୍ପ ଯାହା ହେଉଛି ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଲକ୍ଷାଧିକ ହେକ୍ଟର ଜମି ଏଥିରେ ଜଳସେଚିତ ହେଉଛି। ଆଉ ଗୋଟିଏ ତଥ୍ୟ ମୁଁ ଆପଣଙ୍କୁ ଦେବାକୁ ଚାହେଁ। ଏଇ ଯେଉଁ ସୁକତେଲ ପ୍ରକଳ୍ପ ଯାହା ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି, ଏହାର ଲମ୍ବ ହେଉଛି 1410 ମିଟର ଏବଂ 30 ମିଟର ବା 31 ମିଟର ଉଚ୍ଚତା। ଏହା ମଧ୍ୟ ମାଟିବନ୍ଧ, ହୀରାକୁଦ ଭଳି ଏହା ମଧ୍ୟ ମାଟିବନ୍ଧ ରହିଛି। 23,500 ହେକ୍ଟର ଅଞ୍ଚଳରେ ପ୍ରୋଜେକ୍ଟ, ଅର୍ଥାତ୍ ଏ ଯେଉଁ ଲୋୟର ସୁକତେଲ ପ୍ରକଳ୍ପ ଯେଉଁ କୁହାଯାଏ ଆଇକଟ୍ ଏରିଆ ଯେଉଁ କୁହାଯାଏ, ସେ ଆଇକଟ୍ ଏରିଆ ହେଉଛି 23,500 ହେକ୍ଟର ଅଞ୍ଚଳକୁ ବ୍ୟାପିଛି। ତାମାନେ ଯେଉଁଠି ଜଳ ଷ୍ଟୋରେଜ କରାଯାଏ, ଯେଉଁ ଜଳ ଷ୍ଟୋରେଜ କରାଯାଇଛି, ତାହା 23,500 ହେକ୍ଟର ଅଞ୍ଚଳରେ ଏ ପ୍ରୋଜେକ୍ଟ ଅଛି। ବଲାଙ୍ଗୀର ଜିଲ୍ଲାର 146ଟି ଗାଁ ଏବଂ ସୁବର୍ଣ୍ଣପୁରର 17ଟି ଗାଁ, ଏଇ ଗାଁର ଲୋକମାନେ ଏହା ପାଇଁ ଜମି ହରାଇଛନ୍ତି। ତାମାନେ ଅନୁମାନ କରାଯାଇପାରେ ମୋଟ ପାଖାପାଖି ଯଦି କହିବା 150 160ରୁ ଅଧିକ ଗାଁର ଲୋକ ଏଇପାଇଁ ଜମି ଦେଇଛନ୍ତି ବା ବିସ୍ଥାପିତ ହୋଇଛନ୍ତି। ତେଣୁ ଏହା ଏକ ଏତେ ବଡ଼ ପ୍ରକଳ୍ପ, ଏହା ଏକ ସ୍ୱପ୍ନର ପ୍ରକଳ୍ପ ବୋଲି କୁହାଯାଇପାରେ। ବଲାଙ୍ଗୀର ଜିଲ୍ଲାରେ 20,816 ହେକ୍ଟର ଜମିରେ ଏହି ପ୍ରକଳ୍ପ ରହିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଏହି ପ୍ରକଳ୍ପ ରହିଛି, 2684 ହେକ୍ଟର ଜମିରେ ପ୍ରକଳ୍ପ ରହିଛି। ତାମାନେ ଯେଉଁ କଥା ଆମେ କହୁଥିଲେ ଯେ 23,500 ହେକ୍ଟରରୁ ଅଧିକ ଏହାର ପରିମିତ ଅଞ୍ଚଳ ବା ଯେଉଁ ଆୟକଟ ଏରିଆ, ଯେଉଁଠି ପାଣି ସୁରକ୍ଷିତ ରହିଛି, ଷ୍ଟୋରେଜ କରାଯାଇଛି। ଏଇ ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଆଉ ସୁବର୍ଣ୍ଣପୁର ଜିଲ୍ଲାରେ 1 ଲକ୍ଷ ଏକର ହେକ୍ଟର, 1 ଲକ୍ଷ ଏକର ଜମି ଜଳସେଚିତ ହେବ। ଅର୍ଥାତ୍ କୁହାଯାଇପାରେ, ଆପଣ ଚିନ୍ତା କରନ୍ତୁ ସ୍ୱାଗତିକା, ଏହା କେତେ ବୃହତ ପ୍ରକଳ୍ପ। ତେଣୁ ଜଳସେଚନ କ୍ଷେତ୍ରରେ, ଓଡ଼ିଶାର ଜଳସେଚନ କ୍ଷେତ୍ରରେ ଏହା କେତେ ଉପଯୋଗୀ। ତେଣୁ 1 ଲକ୍ଷ ଏକର ଜମିକୁ ଏହା ଜଳସେଚନ କରିବ। ଏହି ପ୍ରକଳ୍ପରେ ଯଦି କହିବା, ଦୁଇ ଜିଲ୍ଲାର 80,000 ଚାଷୀ ଉପକୃତ ହେବେ। ତାମାନେ ପାଖାପାଖି ଯଦି କହିବା, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଜିଲ୍ଲାର 80,000 ଚାଷୀ ଉପକୃତ ହେଉଛନ୍ତି। ପାଖାପାଖି ଯେଉଁ କହୁଥିଲେ ଆମେ 203ଟି ଗାଁର ଚାଷୀମାନଙ୍କ ଜମିକୁ ପାଣି ଯିବ। ଆଉ କେବଳ ଖାଲି ପାଣି ନୁହେଁ, ଏହା ମଧ୍ୟ ଜଳସେଚନ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ବଲାଙ୍ଗୀର ଆଉ ପାଟନାଗଡ଼ ସହରବାସୀଙ୍କୁ ମଧ୍ୟ ଏଇ ଇଏରେ ପାନୀୟ ଜଳ ମଧ୍ୟ ଯୋଗାଣ କରାଯାଇପାରିବ ଏହି ପ୍ରକଳ୍ପରୁ। ତାମାନେ ଏହାକୁ ଫିଲ୍ଟର କରାଯିବ। ଗୋଟେ ପଟେ ଚାଷୀଙ୍କ ଜମିକୁ ପାଣି ଯିବ, ଆଉ ଗୋଟେ ପଟେ ପାଣିକୁ ବିଶୁଦ୍ଧ କରାଯାଇ ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯିବ। ପ୍ରକଳ୍ପ ମଧ୍ୟରେ ରହିଛି 177 ମିଟର ସ୍ପିଲୱେ। ତାମାନେ ଯେଉଁ ଆପଣ ହୀରାକୁଦ କଥା ଯେତେବେଳେ ଚିନ୍ତା କରୁଥିବେ, ଯେତେବେଳେ ଆମେ 84ଟି ରହିଛି ସ୍ପିଲ୍ ଗେଟ୍, ଯେଉଁ ଗେଟ୍ ଦ୍ୱାରା ଜଳ ନିଷ୍କାସିତ ହେବ, ଏଠି ରହିଛି 176 ମିଟର ସ୍ପିଲୱେ। ଛୋଟ ଛୋଟ ସ୍ପିଲୱେ ରହିଛି, ଯାହା ମାଧ୍ୟମରେ ଜଳ ନିଷ୍କାସିତ ହେବ। 890 ମିଟର ଲମ୍ବ, 16 ମିଟର ଉଚ୍ଚ ଏବଂ 600 ମିଟର ଚଉଡ଼ା ବିଶିଷ୍ଟ ଡାହାଣ ପାର୍ଶ୍ୱ ବନ୍ଧ। ଏହାର ଦୁଇଟି ବନ୍ଧ ରହିଛି ଆଉ ଦୁଇଟି ବନ୍ଧର ଦୁଇଟି କେନାଲ ମଧ୍ୟ ଯାଇଛି, ରାଇଟ୍ କେନାଲ ଏବଂ ଲେଫ୍ଟ କେନାଲ ଯାଇଛି। ତେଣୁ ରାଇଟ୍ କେନାଲର ଯେଉଁ ଷ୍ଟ୍ରକ୍ଚର ରହିଛି, ସେ ଷ୍ଟ୍ରକ୍ଚର ହେଉଛି 890 ମିଟର ଲମ୍ବ ଏବଂ 16 ମିଟରର ଉଚ୍ଚତା ଏବଂ 6 ମିଟରର ଚଉଡ଼ା। ତେଣୁ ଆପଣ ନିହାତି ଭାବେ ଇମାଜିନ୍ କରିପାରୁଥିବେ ଯେ 6 ମିଟର ଚଉଡ଼ା ବିଶିଷ୍ଟ ଯେଉଁ ବନ୍ଧ କରାଯାଇଛି, 6 ମିଟର ଚଉଡ଼ା ବିଶିଷ୍ଟ ଏବଂ ଯାହାର ଉଚ୍ଚତା ହେଉଛି 16 ମିଟର, ଲମ୍ବ ହେଉଛି 890 ମିଟର। ଏହା ହେଉଛି ଡାହାଣ ପାର୍ଶ୍ୱ ବନ୍ଧର, ଏହା ହେଉଛି ଷ୍ଟ୍ରକ୍ଚର। ଯଦି ଆମେ କହିବା ବାମ ପାର୍ଶ୍ୱ ବନ୍ଧର ଷ୍ଟ୍ରକ୍ଚର ହେଉଛି, ତାହା ହେଉଛି 412 ମିଟର ଲମ୍ବ, 3 ମିଟର ଉଚ୍ଚ ଏବଂ 6 ମିଟର ଚଉଡ଼ା। ତାମାନେ ଉଭୟ ବନ୍ଧର ଚଉଡ଼ା ପାଖାପାଖି ସମାନ ରହିଛି, 6 ମିଟର, କିନ୍ତୁ ଲମ୍ବ ଏଇଠି ଫରକ କରିଛି। ସେଠି ହେଉଥିଲା ଯେଉଁଟା ଆମେ କହୁଥିଲେ, ସେଠି ଥିଲା 16 ମିଟର ଉଚ୍ଚତା ଏବଂ ବାମ ପଟରେ ହେଉଛି 3 ମିଟର ଉଚ୍ଚତା ଏବଂ ଲମ୍ବ ହେଉଛି ଏହାର 412 ମିଟର। ଏଠି ଦୁଇଟି କେନାଲ ମଧ୍ୟ ଯାଇଛି। ଯେଉଁ ଚାଷୀଙ୍କ ଜମିକି ଯେଉଁ କେନାଲ ଯାଇଛି ଦୁଇଟି ବନ୍ଧରୁ, ବାମ କେନାଲର ଲମ୍ବ ହେଉଛି 16.58 କିଲୋମିଟର। ପାଖାପାଖି 17 କିଲୋମିଟର ବ୍ୟାପୀ ସେ ବନ୍ଧର ଯେଉଁ କେନାଲ ଯାଇଛି, 17 କିଲୋମିଟର ବ୍ୟାପୀ ଯାଇଛି କେନାଲ, ବାମପଟ ବନ୍ଧରୁ ଯାଇଛି କେନାଲ। ତାମାନେ ସେଇ ବାମପଟ କେନାଲ ଦ୍ୱାରା ଯେଉଁ ଆଖପାଖରେ ଯେଉଁ ଗାଁ ରହିଛି, ସେ ଗାଁର ଜମିକୁ ଏଇ କେନାଲ ଦ୍ୱାରା ପାଣି ଯିବ ଏବଂ ଏଇ ପାଣି ଗାଁର ଜମିକୁ ଜଳସେଚିତ କରିବ। ତେଣୁ ଯେଉଁ ବର୍ଷା ଉପରେ ଖାଲି ନିର୍ଭର କରି ଯେଉଁ ଫସଲ କରାଯାଉଥିଲା, ଏହା ବର୍ଷ ତମାମ ଏ ଜମିଗୁଡ଼ିକୁ ଜଳସେଚିତ କରାଯାଇପାରିବ। ଏହା ହେଉଛି ବାମପଟ କେନାଲ, ପାଖାପାଖି 17 କିଲୋମିଟରରୁ ପାଖାପାଖି ଯାଇଛି ବାମ କେନାଲର ଦୈର୍ଘ୍ୟ। ସେହିପରି ଯଦି କହିବା ଡାହାଣ କେନାଲ ଯାଇଛି 23.84 କିଲୋମିଟର, ଅର୍ଥାତ୍ ପାଖାପାଖି 24 କିଲୋମିଟର ପର୍ଯ୍ୟନ୍ତ ଡାହାଣ କେନାଲ ଯାଇଛି। ଅର୍ଥାତ୍ ବାମ ଆଉ ଡାହାଣ କିଲୋମିଟର ଦୈର୍ଘ୍ୟ ଆପଣ ଯଦି ମିଶାଇବେ, ବାମ ହେଲା 17 କିଲୋମିଟର କୁହାଯାଇପାରିବ ଏବଂ ଡାହାଣ ହେଉଛି 24 କିଲୋମିଟର। ତେଣୁ ଏଇ ଦୂରତା ଭିତରେ ଯେଉଁ ଯେଉଁ ଜମି ପଡ଼ିବ, ସେଇ ସେଇ ଜମିକୁ ଜଳସେଚିତ ହେବ ଲୋୟର ସୁକତେଲ ପ୍ରକଳ୍ପରୁ। ସବୁଠୁ ବଡ଼ କଥା ହେଲା ଯେଉଁ କୁହାଯାଏ ଯେଉଁ ପାଣି ଯୋଗାଇ ଦିଆଯିବ, 17.89 ମିଲିୟନ କ୍ୟୁବିକ୍ ପିଇବା ପାଣି ଯୋଗାଇ ଦେବ। ଯେଉଁ ପାଟନାଗଡ଼ ସହର କଥା ଆମେ କହୁଥିଲେ, ସେଇଠିକୁ ଏଇ ପ୍ରକଳ୍ପରୁ ପାଣି ଯୋଗାଇ ଦିଆଯିବ। ତେଣୁ ଗୋଟେ ପଟେ କୁହାଗଲେ ଏହା ଏକ ବହୁବିଧ ପ୍ରକଳ୍ପ, ଯେଉଁଥିରେ ଜଳସେଚନ କରାଯାଇପାରିବ, ପିଇବା ପାଣି, ପାନୀୟ ଜଳ ଯାଇପାରିବ ଏବଂ ଏହା କୁହାଯାଇପାରିବ ଯେଉଁ ଚାଷୀ କ୍ଷେତ୍ରକୁ, ଯେଉଁ କୃଷି କ୍ଷେତ୍ରକୁ ଏହା ଏତେ ସମୃଦ୍ଧ କରିବ। ଏହା ଏକ ସ୍ୱପ୍ନର ପ୍ରକଳ୍ପ। ଏହାଦ୍ୱାରା ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ, ଏହାଦ୍ୱାରା ଯେଉଁ 23ଟି ଗାଁର ଲୋକ ଯେଉଁ, ସରି, 19ଟି ଗାଁର ଲୋକ ଯେଉଁ ବିସ୍ଥାପିତ ହୋଇଛନ୍ତି, ତାଙ୍କ ପାଇଁ ତାଙ୍କ ତ୍ୟାଗକୁ କହିଛନ୍ତି ବଲାଙ୍ଗୀର ଜିଲ୍ଲା ବା ସାରା ଓଡ଼ିଶା ପୁରା ମନେ ରଖିବେ। ଆଜି ଯେଉଁ ଭାଷଣ ଆପଣ ଶୁଣାଉଥିଲେ, ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଥିଲେ ଯେ ସେମାନଙ୍କର ସ୍ୱାର୍ଥ ଆଉ ସେମାନେ ଯେଉଁ ବଳିଦାନ ଦେଇଛନ୍ତି, ସେମାନଙ୍କ ଜମି ଯେଉଁ ଯାଇଛି, ସେମାନେ ଘର ଦ୍ୱାରା ସମ୍ପୂର୍ଣ୍ଣ ବିସ୍ଥାପିତ ହୋଇଛନ୍ତି 19ଟି ଗାଁ, ସେମାନଙ୍କ ବଳିଦାନର ସ୍ୱରୂପ ଆଜି ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ଗୋଟେ ବହୁତ ବଡ଼, ମାନେ ସର୍ବବୃହତ କୁହାଯାଇପାରିବନି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ସମସ୍ତଙ୍କ ସହଯୋଗରେ ବଲାଙ୍ଗୀର ଓଡ଼ିଶାର ବିକାଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଯେଉଁ କଥା ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ଗୋଟିଏ ଶବ୍ଦରେ ଆମେ କହିପାରିବା ବିଭୁ ପ୍ରସାଦ କି ଲୋୟର ସୁକତେଲ ଇଏ ବଲାଙ୍ଗୀର ବିକାଶରେ ଗୋଟେ ନୂଆ ଯୁଗ ଆଣିବ। ଧନ୍ୟବାଦ ବିଭୁ ପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।